Power Grid Corporation of India Limited ତରଫରୁ ଇଣ୍ଟର୍ନସିପ୍ କରିବା ପାଇଁ ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯାହା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଗୋଟେ ବି ମୋମେଣ୍ଟ ସ୍କିପ୍ କରନି। ସ୍କିପ୍ କଲେ କିଛିଟା ମେନ୍ ପଏଣ୍ଟ ମିସ୍ କରିଯିବ। Engagement of internship under the Internship Act 1961. Submission of online application from 20 ଅଗଷ୍ଟରୁ already start ହେଇଯାଇଛି, 8 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। Power Grid Corporation of India Limited, a Maharatna enterprise under the Ministry of Power, Government of India, invites online application from promising, energetic and bright candidate for internship for one year duration for its Odisha projects in the following trades. Apprenticeship କଲେ ଆପଣଙ୍କର ଲାଭ କ'ଣ? ଓକେ, ପ୍ରଥମେ ମୁଁ କହିଦେବାକୁ ଚାହିଁବି, ଗୋଟେ ସପୋଜ୍ ଆପଣ ଇଣ୍ଟର୍ନସିପ୍ କଲେ ଗୋଟେ ଜାଗାରେ ଯେଉଁଟାକି ସବୁଠୁ ଭଲ କମ୍ପାନୀ, ତାପରେ ଆଉ ଗୋଟେ ଜାଗାରେ ନିଯୁକ୍ତି ବାହାରିଲା ଯେଉଁଟାକି ଏତେ ବି ଭଲ କମ୍ପାନୀ ନୁହେଁ, କିନ୍ତୁ ସାଲାରୀ ପ୍ୟାକେଜ୍ ଭଲ। ତାହେଲେ ଆପଣ ଯେତେବେଳେ ସେଠି ଆପ୍ଲାଏ କରିବେ, ଯଦି ଆପଣ ସେଠି ଇଣ୍ଟର୍ନସିପ୍ ସପୋଜ୍ କରି ବି ଦେଲେ, କମ୍ପ୍ଲିଟ୍ କରିଦେଲେ, ଆଉ ଗୋଟେ ଜାଗାରେ ଯେଉଁଠି ଜବ୍ ବାହାରିଲା ମୁଁ କହିଲି ଆପଣଙ୍କୁ, ସେଠି ଆପଣ ଆପ୍ଲାଏ କଲେ ଆପଣଙ୍କୁ ଟପ୍ ପ୍ରିଫରେନ୍ସ ନିଶ୍ଚିତ ଭାବେ ମିଳିବ। କାହିଁକି ନା ଅଲରେଡ଼ି ଆପଣ ଇଣ୍ଟର୍ନସିପ୍ କରିସାରିଛନ୍ତି, ରାଇଟ୍? ବହୁତ ଆପ୍ଲିକେସନରେ ମଧ୍ୟ ଥାଏ କି ଇଣ୍ଟର୍ନସିପ୍ ଆପଣ କରିଛନ୍ତି କି, ଯଦି କରିଛନ୍ତି କେଉଁଠୁ କରିଛନ୍ତି, ତା'ର ସାର୍ଟିଫିକେଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼େ ନା। ଇଣ୍ଟର୍ନସିପ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳେ। ଷ୍ଟେଟ୍ ଓଡ଼ିଶା, ଓଡ଼ିଶାରେ ଏଇଟା ରହିଛି, ଓଡ଼ିଶା ପ୍ରୋଜେକ୍ଟସରେ। ତୁମର ଟ୍ରେଡ଼୍ ରହିବ, ଇଲେକ୍ଟ୍ରିକାଲ୍ ଆପ୍ଲାଏ କରିପାରିବେ, ସିଭିଲ୍ ଆପ୍ଲାଏ କରିପାରିବେ ଯେଉଁମାନେ ଡିପ୍ଲୋମା କରିଥିବେ। ଯେଉଁମାନେ ଗ୍ରାଜୁଏଟ୍ ବି ମଧ୍ୟ ଇଲେକ୍ଟ୍ରିକାଲରେ ଆପ୍ଲାଏ କରିପାରିବେ, ଗ୍ରାଜୁଏଟ୍ ହେଇଥିବେ ସିଭିଲରେ ଆପ୍ଲାଏ କରିପାରିବେ, ଗ୍ରାଜୁଏଟ୍ ହେଇଥିବେ କମ୍ପ୍ୟୁଟର ସାଇନ୍ସରେ ଆପ୍ଲାଏ କରିପାରିବେ, HR executive ପାଇଁ ଆପ୍ଲାଏ କରିପାରିବେ, ଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିପାରିବେ, ରାଜଭାଷା ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ତୁମର 47ଟି ପୋଷ୍ଟ ରହିଛି, ଯେଉଁଥିରେ କି SC category ଯଦି ଦେଖିବା ଛଅଟି ପୋଷ୍ଟ ରହିଛି, SC କାଟାଗୋରୀରୁ 11ଟି ପୋଷ୍ଟ ରହିଛି, OBC କାଟାଗୋରୀରୁ ପାଞ୍ଚଟି ପୋଷ୍ଟ ରହିଛି ଏବଂ ଅନରିଜର୍ଭ କାଟାଗୋରୀରୁ 25ଟି ପୋଷ୍ଟ ରହିଛି। ଓକେ, ତୁମର ଟ୍ରେନିଂ ଲୋକେସନ୍ ଯେଉଁଟା ରହିବ, ଅନୁଗୁଳ ସବଷ୍ଟେସନ୍ ପାଇଁ ରହିବ, ବାରିପଦା ସବଷ୍ଟେସନ୍ ପାଇଁ, ଭୁବନେଶ୍ୱର ହେଡ଼କ୍ୱାର୍ଟର ପାଇଁ, ବଲାଙ୍ଗୀର ସବଷ୍ଟେସନ୍ ପାଇଁ, ଇନ୍ଦ୍ରାବତୀ ସବଷ୍ଟେସନ୍ ପାଇଁ, ଜୟପୁର ସବଷ୍ଟେସନ୍ ପାଇଁ, କଣିହାଁ ସବଷ୍ଟେସନ୍ ପାଇଁ, କେଉଁଝର ସବଷ୍ଟେସନ୍ ପାଇଁ, ପଣ୍ଡିଆବିଲି ସବଷ୍ଟେସନ୍, ରେଙ୍ଗାଲି ସବଷ୍ଟେସନ୍, ରାଉରକେଲା ସବଷ୍ଟେସନ୍, ସୁନ୍ଦରଗଡ଼ ସବଷ୍ଟେସନ୍ ପାଇଁ ରହିବ। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ମନ୍ଥଲି ଷ୍ଟାଇପେଣ୍ଡ କେତେ ରହିବ? ତୁମର ଯଦି ଦେଖିବା ଡିପ୍ଲୋମା ଇଲେକ୍ଟ୍ରିକାଲ୍ ପାଇଁ ତୁମର ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ କରିଥିବା ଦରକାର। ମନ୍ଥଲି ଷ୍ଟାଇପେଣ୍ଡ ତୁମର ରହିବ 15,000, ଇନକ୍ଲୁଡ଼ିଂ DBT of 4,000। ସେଇଟା ଦେଖିବା ଲାଷ୍ଟକୁ କ'ଣ ରହିଛି। ସିଭିଲ୍ ତୁମର ଯଦି ଡିପ୍ଲୋମା କରିଛ ତାହେଲେ ବି ମଧ୍ୟ ସେଇ ସେମ୍ ରହିବ। ଯଦି ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ୍ କରିଛ, ମାନେ BE, BTech, BSc engineering in electrical ଇଞ୍ଜିନିୟରିଂରେ କରିଛ, ତାହେଲେ 17,500। ସେମିତି ତୁମର ଆଧାର DBT ରହିବ 4500। ଗ୍ରାଜୁଏଟ୍ ସିଭିଲ୍ ପାଇଁ ତୁମର 17,500 ମଧ୍ୟ ରହିବ। DBT ଯାହା ରହିବ ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି। କମ୍ପ୍ୟୁଟର ସାଇନ୍ସ ପାଇଁ ମଧ୍ୟ ଗ୍ରାଜୁଏଟ୍ ଥିଲେ ସେଇ ସେମ୍ ଜିନିଷ ରହିବ। HR executive ପାଇଁ 17,500 ରହିବ, ତା'ର DBT ରହିବନି। ତା ଦେହରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? MBA HR, post graduate diploma in personnel management, personnel management and industrial relation or equivalent. ସେମିତି ଲ ଏକ୍ଜିକ୍ୟୁଟିଭ୍ ପାଇଁ ଯଦି ଦେଖିବା, ଗ୍ରାଜୁଏଟ୍ ତୁମେ ହେଇଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର in any discipline or bachelor degree in LLB, LLB କରିଥିବା ଦରକାର, ମିନିମମ୍ 3 ବର୍ଷିଆ ପ୍ରଫେସନାଲ୍ କୋର୍ସ କରିଥିବା ଦରକାର ଅର୍ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ LLB degree କରିଥିବା ଦରକାର ପ୍ରଫେସନାଲ୍। 17,500 ରହିବ। ରାଜଭାଷା ସହାୟକ ପାଇଁ ବା ରାଜଭାଷା ଆସିଷ୍ଟାଣ୍ଟ ପାଇଁ BA କରିଥିବା ଦରକାର ହିନ୍ଦୀରେ with proficient knowledge of English language, English ଲାଙ୍ଗୁଏଜ୍ର ପ୍ରଫିସିଏଣ୍ଟ ନଲେଜ୍ ବି ଥିବା ଦରକାର। 17,500 ରହିବ ଆପଣଙ୍କର ଦରମା, ମାନେ ଷ୍ଟାଇପେଣ୍ଡ, ଦରମା ତ ଏଠି କହିପାରିବାନି। ବାକି payment of an additional 2500 in case of no company accommodation is provided availed. ତୁମର ଆଡ଼ିସନାଲ୍ 2500 ଲାଗିବ ଯଦି no company accommodation is provided, company accommodation ଯଦି ପ୍ରୋଭାଇଡ଼ ନ କରାଗଲା ବା ଆଭେଲ୍ ନ କରାଗଲା। ଓକେ, 2500 ଦିଆଯିବ ଯଦି। ହଁ, ଏଇଟା ତୁମର କ'ଣ ଲେଖା ହେଇଛି ନା, ଯଦି ତୁମର କମ୍ପାନୀ ଆକୋମୋଡେସନ୍ ତୁମେ ଆଭେଲ୍ କଲନି, ତାହେଲେ ତୁମକୁ 2500 ଆଉ ଏକ୍ସଟ୍ରା ଦିଆଯିବ। Detail terms and condition of engagement of apprenticeship in Power Grid. Eligibility criteria କ'ଣ ରହିଛି? Candidate who possesses educational qualification, ଯେଉଁଟା ଉପରେ ଆମେ ଡିସ୍କସନ୍ କଲେ, ଯଦି ସେଇଟା ଥିବ, with 2 years for closing of the date of application. କ'ଣ ଲେଖିଛି? Date of result of final application within 2 years from the closing of date of application. ତାମାନେ ଯଦି ଏଇଟା 2022, ମାନେ 9 ସେପ୍ଟେମ୍ବର 2022ରୁ 8 ସେପ୍ଟେମ୍ବର 2024 ଭିତରେ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ମେଡ଼ିକାଲି ଫିଟ୍ ହେଇଥିବେ ଇଣ୍ଟର୍ନସିପ୍ ଆକ୍ଟ ଅନୁଯାୟୀ, 1961 ଅନୁଯାୟୀ, candidate are not eligible to apply for the apprenticeship in the following cases: Awaiting the result, ଅପେକ୍ଷା କରିଛନ୍ତି ଯେତେବେଳେ ଟାଇମ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାର ଅଛି, ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାର ଅଛି, ସେମାନେ ଯଦି ଅପେକ୍ଷା କରିଛନ୍ତି ତାଙ୍କ ରେଜଲ୍ଟ ପାଇଁ, ତାହେଲେ ବି ମଧ୍ୟ ସେମାନେ ଆପ୍ଲାଏ କରିପାରିବେନି। 18 ବର୍ଷ ହେଇନି, ତାହେଲେ ବି ମଧ୍ୟ ସେମାନେ ଆପ୍ଲାଏ କରିପାରିବେନି। ତୁମର ଅଣ୍ଡର ଗୋଇଂ କିମ୍ବା କରେଣ୍ଟଲି ଅଣ୍ଡରଗନ୍, ମାନେ କିଛି ଚାଲୁଛି ତାଙ୍କର ଇଣ୍ଟର୍ନସିପ୍ ଟ୍ରେନିଂ, ତାହେଲେ ବି ମଧ୍ୟ ସେମାନେ ଅଲଗା ଅର୍ଗାନାଇଜେସନ୍ କରୁଛନ୍ତି ସେଠି, ଏଠି କେମିତି ଆଉ ଥରେ ଇଣ୍ଟର୍ନସିପ୍ କରିପାରିବେ? ତୁମର having more than one year of job experience, job experience one year ଥିବା ଦରକାର। ସରି, ୱାନ୍ ଇୟର୍ ଯଦି ଜବ୍ ଏକ୍ସପିରିଏନ୍ସ ଅଛି, ତାମାନେ ବି ମଧ୍ୟ ଆପ୍ଲାଏ ତୁମେମାନେ କରିପାରିବ ନାହିଁ। ଓକେ, ତାପରେ ବାକି ତୁମର ହଁ, registration of direct benefit transfer, ଯେଉଁଟା DBT, and Aadhaar seeded bank details. The candidate should have an active Aadhaar seeded bank account, ମାନେ ଆଧାରରେ ଯେମିତି ପେମେଣ୍ଟ କଲେ ତୁମର ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ପଳେଇବ। Same should be DBT enabled for direct benefit transfer as per Government India norms. ତାମାନେ ତୁମର ଯେଉଁ ମୁଁ କହିଲି ନା, ଏଠି ତୁମର ସାଲେରୀ ଯେଉଁଟା DBT ଦେଖାଉଥିଲା ଆମର, ହଁ, ସବୁ କେସ୍ରେ DBT ଦେଖାଉଥିଲା, 15,000 ମିଳିବ ତୁମର, DBT ମିଳିବ ତା ଦେହରେ 4000ର। କ୍ଲିଅର୍? ତ 4000 ଯେଉଁ DBT ମିଳିବ, ସେ DBTଟା ତୁମକୁ ଆଧାର କାର୍ଡ଼ ଥ୍ରୋରେ ଟ୍ରାନ୍ସଫର୍ ହେବ। ବାକି 11,000 ତୁମକୁ ଦିଆଯିବ, ମାନେ 15,000 ମିଳିବ, କୌଣସି କଟିବନି। ଓକେ, ତୁମେମାନେ ଚେକ୍ କରିପାରିବ ଯଦି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ତୁମର ଯେଉଁ ରହିଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ସେଇଟା ତୁମେ ଏ ଯେଉଁ ଲିଙ୍କ୍ ରହିଛି ନା, ସେ ଲିଙ୍କରେ କ୍ଲିକ୍ କରି ତୁମେ ସିଡ୍ ଚେକ୍ କରିପାରିବ। ବାକି ଏଟାକୁ ଆମେ କପି କରି ମଧ୍ୟ ଦେଖେଇଦେବା, ଚିନ୍ତା କରିବାର କୌଣସି, ଏଟା ବି ମଧ୍ୟ ଦେଖେଇଦେବା ଆମେ ନେକ୍ସଟ ଭିଡ଼ିଓରେ, କେମିତି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆମେ ଦେଖିପାରିବା। ବାକି ଆଉ ଅଧିକ ଇନଫର୍ମେସନ୍ ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ରହିଛି ନା DBT status PDF, ତାକୁ ମଧ୍ୟ ଚେକ୍ କରିପାରିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟ ତୁମର କ'ଣ ଦରକାର ହେବ? କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? ତୁମର ନାଟ୍ସରେ ତୁମେ ରେଜିଷ୍ଟ୍ରେସନ୍ କରିଥିବା ଦରକାର କିମ୍ବା ନାପ୍ସରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ତାର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଏନରୋଲମେଣ୍ଟ ନମ୍ବର ଦରକାର ହେବ। ଓକେ, ଯେମିତିକି ପୁରା 100% କ'ଣ ହେଇଥିବ, କମ୍ପ୍ଲିଟଲି ଅପଡ଼େଟେଡ଼ ହେଇଥିବ। Scanned copies of educational certificates and marksheets, ତୁମର ଯେଉଁ ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିବ, ସେଇଟା ପ୍ରପରଲି ସ୍କାନ୍ ହେଇଥିବ, କ୍ଲିଅର୍ ହେଇଥିବ, ଲେଜିବୁଲ୍ ହେଇଥିବ, ଦେଖାଯାଉଥିବ କ୍ଲିଅରଲି। ପ୍ରୁଫ୍ ଅଫ୍ ଏଜ୍, ଯେଉଁଟାକି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହଉ, ଆଧାର କାର୍ଡ଼ ହଉ, ପାସପୋର୍ଟ ହଉ, ତା ଦେହରେ ବି ମଧ୍ୟ ମିଳିଯିବ। ସେମିତି ତୁମର SC, ST, latest OBC, NCL ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ମୁଁ ଆଜି ଭିଡ଼ିଓ ବନେଇଦେବି, ଆମେ କାଷ୍ଟ ସାର୍ଟିଫିକେଟ୍ କେମିତି ଅନଲାଇନ୍ ଆବେଦନ କରିପାରିବା। ଓକେ, ଫ୍ରି ଅଫ୍ କଷ୍ଟରେ, ଗୋଟେ ଟଙ୍କାଟେ ବି ଆମକୁ ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ କ୍ୟାନସଲ୍ ଚେକ୍, ତୁମର ବ୍ୟାଙ୍କ କ୍ୟାନସଲ୍ ଚେକ୍ ଦେଇପାରିବ, ନହେଲେ ଫାଷ୍ଟ ପେଜ୍ ଅଫ୍ ଯେଉଁଟା DBT enable ଥିବ, ସେଥିରେ ତୁମେ ଫାଷ୍ଟ ପେଜ୍ ମଧ୍ୟ ପ୍ରୋଭାଇଡ଼ କରିବ। ଓକେ, ଚଳିବ, କିଛି ଅସୁବିଧା ନାହିଁ। Recent passport size colour photograph, ତା ସହିତ ସିଗ୍ନେଚର୍। ତୁମର ଜେନେରାଲ ଯେଉଁଟା ରହିଛି, applicant must be Indian citizen ହେଇଥିବା ଦରକାର, 18 ବର୍ଷ ହେଇଥିବା ଦରକାର ଯେତେବେଳେ ଟାଇମ୍ ଅଫ୍ ଆପ୍ଲିକେସନ୍ରେ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଯଦି ଭୁଲ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛ, ଡକୁମେଣ୍ଟ ଦେଉନ, ଇନକମ୍ପ୍ଲିଟ୍ ରହିଲା, ତାହେଲେ without any information, without any intimation ତୁମକୁ ରିଜେକ୍ଟ କରିଦିଆଯିବ ସେ ଯେଉଁ ବି ଆପ୍ରେଣ୍ଟିସିପ୍ ବା ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ରହିଛି। Okay, candidates are advised to apply for only one region, ଗୋଟେ ରିଜନ୍ ପାଇଁ ଆପ୍ଲାଏ କରିବେ ବା ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ, ଯେଉଁଟା ତାଙ୍କ ଚଏସ୍ର ଥିବ। କ୍ୟାଣ୍ଡିଡେଟ୍ ସବମିଟିଂ ମଲ୍ଟିପୁଲ୍ ଆପ୍ଲିକେସନ୍, ଯଦି କ୍ୟାଣ୍ଡିଡେଟ୍ ମଲ୍ଟିପୁଲ୍ ଆପ୍ଲିକେସନ୍ ସବମିଟ୍ କରେ, or applying for more than one region, ଯଦି ୱାନ୍ ରିଜନ୍ରୁ ଅଧିକ ପାଇଁ ଆପ୍ଲାଏ କରେ କିମ୍ବା ଷ୍ଟେଟ୍ ପାଇଁ ଆପ୍ଲାଏ କରେ କିମ୍ବା ଟ୍ରେଡ୍ ପାଇଁ ଆପ୍ଲାଏ କରେ, ତାକୁ ତାହେଲେ କନସିଡରେସନ୍କୁ ନିଆଯିବ ନାହିଁ, ତାର ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ। ଯଦି କିଛି ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ବି ମଧ୍ୟ ରିଜେକ୍ଟ କରିଦିଆଯିବ। ସେ ଇଲିଜିବୁଲ୍ ନୁହଁ, ତାହେଲେ ବି ମଧ୍ୟ ରିଜେକ୍ଟ କରିଦିଆଯିବ। Document are not in order, document ଅର୍ଡ଼ରରେ ନାହିଁ, ତାହେଲେ ମଧ୍ୟ ରିଜେକ୍ଟ କରିଦିଆଯିବ। ଓକେ, ଯେକୌଣସି ମୁମେଣ୍ଟ ହେଉ, ଯଦି ଧରା ପଡ଼ୁଛ। Completion undergoing on the apprenticeship program, the apprenticeship shall not have any claim for an employment with Power Grid. ତୁମେ ଇଣ୍ଟର୍ନସିପ୍ କଲ ବୋଲି ତୁମେ ଜବ୍ କରିବ ବୋଲି ମାନେ କ'ଣ ଅଛି? ଇଣ୍ଟର୍ନସିପ୍ ହେଲା ତୁମର ଟ୍ରେନିଂ ପ୍ରୋଗ୍ରାମ୍। ତ ସେଇଟା ସେ ଲେଖିଛନ୍ତି କି ତୁମେ ତାପରେ କୌଣସି ମାନେ ଜବ୍ ପାୱାର ଗ୍ରିଡ୍ ପାଇଁ ତୁମେ ମାନେ ଦାବି କରିପାରିବନି, ତୁମେ ମାନେ ପୁଣି ଏକ୍ଜାମ୍ ଦେବ। ଓକେ, ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଷ୍ଟେପ୍ ୱାନ୍ ହେଉଛି ନାପ୍ସରେ ସେମାନେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ନାଟ୍ସରେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ନାଟ୍ସ ତୁମର କାହା ପାଇଁ ରହିଛି? ଡିଗ୍ରୀ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ସେମାନଙ୍କ ପାଇଁ କମ୍ପ୍ଲିଟ୍ ପ୍ରୋଫାଇଲ୍ ଇନଫର୍ମେସନ୍ ସେମାନେ ଦେବା ଦରକାର।
ଓକେ, ନାପ୍ସରେ ସେମିତି କେଉଁମାନେ କରିବେ? HR executive ହୁଅନ୍ତୁ, CSR executive ହୁଅନ୍ତୁ, ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ, ଲ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ, PR assistant ହୁଅନ୍ତୁ, ରାଜଭାଷା ଆସିଷ୍ଟାଣ୍ଟ ହୁଅନ୍ତୁ, ଲାଇବ୍ରେରୀ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ହୁଅନ୍ତୁ କିମ୍ବା ITI ଯେଉଁମାନେ କରିଥିବେ, ସେମାନେ ନାପ୍ସରେ କରିବେ। ଓକେ, କ୍ଲିଅର୍ ଏଇଟା। ପ୍ରଥମେ ନାଟ୍ସରେ କେଉଁମାନେ କରିବେ? ନାପ୍ସରେ କେଉଁମାନେ କରିବେ ତୁମେମାନେ? ହଁ, ବର୍ତ୍ତମାନ କ'ଣ କରିବ? ଯେତେବେଳେ ନାପ୍ସ ନାଟ୍ସ ରେଜିଷ୍ଟ୍ରେସନ୍ ସରିଗଲା, ଏନରୋଲମେଣ୍ଟ ନମ୍ବର ମିଳିଗଲା, ସେମାନେ ପାୱାର ଗ୍ରିଡ଼ର ଯେଉଁ ୱେବସାଇଟ୍ ରହିଛି www.powergrid.in, ସେଠି କ୍ୟାରିୟର ପେଜ୍କୁ ଯିବେ। ଗଲା ପରେ ଏନଗେଜମେଣ୍ଟ ଅଫ୍ ଇଣ୍ଟର୍ନସିପ୍ ଲେଖା ହେଇଥିବ ବା ଆପ୍ରେଣ୍ଟିସିପ୍ ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? Application must submitted online. ଅନଲାଇନ୍ରେ ହିଁ ଆପ୍ଲିକେସନ୍ ସବମିଟ୍ କରିବେ, ଆଉ କିଛି ଅଲଗା ମୋଡ଼୍ ଆକ୍ସେପ୍ଟେବୁଲ୍ ନୁହେଁ, ମାନେ ଅଫଲାଇନ୍ ମୋଡ଼୍ ନାହିଁ, କ୍ଲିୟର କଟ୍ ମନା କରାହେଇଛି। There is କୌଣସି ଆପ୍ଲିକେସନ୍ ଫି ନାହିଁ। Written examination or interview process for applicants. Written examination ଅଛି, ତାହା ସହିତ ଇଣ୍ଟରଭ୍ୟୁ ପ୍ରୋସେସ୍ ମଧ୍ୟ ଅଛି। ସର୍ଟଲିଷ୍ଟିଂ ଅଫ୍ ଆପ୍ଲିକେସନ୍, ତୁମର applications will be screened based on merit according to eligibility criteria and prescribed qualification applicable to respective trade and the number of training slots in notified in the detail advertisement. ତୁମର ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି, ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ତୁମେ ଫିଲ୍ଅପ୍ କରୁଛ କିମ୍ବା ଯେଉଁଟା ଇଲିଜିବୁଲ୍ ନୁହେଁ ତୁମେ ଯଦି ଫିଲ୍ଅପ୍ କରୁଛ, ତାହେଲେ ମଧ୍ୟ ରିଜେକ୍ଟ କରିଦିଆଯିବ। Okay, candidate shall be called for verification of documents, certificates in order of merit in a ratio. ତୁମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ 1:5 ରେସିଓରେ ତୁମର ଡକାଯିବ ଭେରିଫିକେସନ୍ ପାଇଁ, ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥିବେ। TA DA ଏଥିରେ ନାହିଁ, କ୍ଲିୟର କଟ୍ ଏଥିରେ ମେନସନ୍ କରାହେଇଛି। ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ତୁମର କ'ଣ ରହିଛି? ତୁମର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ବି ମଧ୍ୟ ୟା ଦେହରେ ହେବ। ତୁମର ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା ପରେ ତୁମର ଜାଣିଲ, ଡାଇରେକ୍ଟଲି ତୁମେମାନେ ଇଣ୍ଟର୍ନସିପ୍ କରିପାରିବ ପାୱାର ଗ୍ରିଡ଼୍ରେ। ତୁମର ଷ୍ଟାଇପେଣ୍ଡ ତୁମର କ'ଣ ରହିବ, ଅଲରେଡ଼ି ମୁଁ କହିସାରିଛି। ଡ୍ୟୁରେସନ୍ ତୁମର ୱାନ୍ ଇୟର୍ ରହିବ। ଓକେ, ବାକି ଟ୍ରେନିଂ ଲୋକେସନ୍ ତ ମୁଁ ଅଲରେଡ଼ି କହିସାରିଛି। ଆକୋମୋଡେସନ୍ ଯଦି ତୁମେ ମାନେ କମ୍ପାନୀ ଆକୋମୋଡେସନ୍ ନ ନେଉଛ, ତାହେଲେ ₹2500 ଏକ୍ସଟ୍ରା ମିଳିବ। ଓକେ, ଯେଉଁଟାକି HRA, house rent allowances, leaves ତୁମର କ'ଣ? ତୁମର 12 ଦିନ କାଜୁଆଲ୍ ଲିଭ୍ ରହିଛି ଆଣ୍ଡ 15 ଦିନ ମେଡ଼ିକାଲ ଲିଭ୍ ରହିଛି। ମାନେ ଟୋଟାଲ୍ ଯଦି ଦେଖିବା, 10 10 20, 27 ଦିନ ତୁମର ଲିଭ୍ ରହିଛି ବର୍ଷକରେ। ଓକେ, ନେଇପାରିବ। ଓକେ, କିଛି ଅସୁବିଧା ନାହିଁ। ପରଫର୍ମାନ୍ସ ଇଭାଲୁଏସନ୍ ରହିବ। ଯଦି ତୁମର ପରଫର୍ମାନ୍ସ ଭଲ ରହିଲା, ତାହେଲେ ମଧ୍ୟ ତୁମେମାନେ ସେଇଠି ହିଁ ଜବ୍ ଡାଇରେକ୍ଟଲି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ତୁମର ଟର୍ମିନେସନ୍ ରାଇଟ୍ ବି ମଧ୍ୟ ରହିଛି। ଯଦି ମିସକଣ୍ଡକ୍ଟ କରୁଛ, ଇନଡିସିପ୍ଲିନ୍ ହେଉଛ, ପୁଅର୍ ପରଫର୍ମାନ୍ସ ଅଛି, ଭାଓଲେସନ୍ କରୁଛ କମ୍ପାନୀ ପଲିସିକୁ, ତାହେଲେ ମଧ୍ୟ ତୁମକୁ ଟର୍ମିନେସନ୍ କରିପାରିବେ। ଓକେ, ତ ଆପ୍ଲାଏ କେଉଁଠି କରିପାରିବ? ଯେଉଁଟା ଏଇଠି ଦେଖ ଲିଙ୍କ୍ ଦେଇଛି, ଡାଇରେକ୍ଟଲି ଏଠି କପି କରିକି କିମ୍ବା କ୍ଲିକ୍ କରିକି ଡାଇରେକ୍ଟଲି ଆପ୍ଲାଏ କରିପାରିବ। ଓକେ, ମୁଁ ଏହାର ଆପ୍ଲାଏ ଭିଡ଼ିଓ ମଧ୍ୟ ଆଣିକି ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓ ଏଇଠି ଏଣ୍ଡ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.